ହ୍ୟାଲୋ, ହାଏ, ନମସ୍କାର। ମୁଁ ବର୍ଷା, welcome to my channel. ଆଜି ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଗରୁ ଖାଲି ରୋଷେଇ ଦେଖେଇ ଦେଇଥିଲି। ତ 11ଟା 11:30 ଭଳିଆ ହେଇଗଲାଣି। ତ ମୁଁ ଖାଲି ଗାଧେଇକି ପୂଜା କରିକି ପଖାଳ ଖାଇ ଦେଇଥିଲି। ଆମର ସୁନସୁନିଆ ଶାଗ ଭଜା ହେଇଥିଲା, ଖାଇ ଦେଇଛି। ଏବେ ରୋଷେଇ ବସିଛି ସେପଟେ। ଆଜି କ'ଣ କ'ଣ ଆଇଟମ୍ ସବୁ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବେ। ଫାର୍ଷ୍ଟ ଟାଇମ୍ କରୁଛି, ସେଥିପାଇଁ ଟିକେ ନର୍ଭସ୍ ଅଛି। ଆପଣଙ୍କୁ ପସନ୍ଦ ଲାଗିଲା ତ ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ରୋଷେଇ ଦେଖିବା। ତ ଚାଲନ୍ତୁ ଆମେ ରୋଷେଇ ଦେଖିବା।
ଡାଲି ତ ଅଲରେଡ଼ି ହେଇଗଲାଣି। ତ ଦେଖନ୍ତୁ କେତେ ବଢ଼ିଆ ସେ ଡାଲି ହେଇଯାଇଛି। ତ ଏବେ ଆମେ ତାକୁ ପଘାରିବା। ଗ୍ୟାସ୍ ଅନ୍ କରିଦେବା। ତାପରେ କଡ଼େଇ ବସେଇକି, କଡ଼େଇ ଗରମ ହେଲା ପରେ ଅଳ୍ପ ତେଲ ଦେଇକି ତାକୁ ଫୁଟଣ ପକେଇକି ପିଆଜ, ଭୃଷୁଙ୍ଗା ପତ୍ର, ଲଙ୍କା ପକେଇଦେବା ଆଉ ଭଲ ଭାବରେ କଲର୍ ଆସିବା ଯାଏ ଭାଜିବା। ଦେଖନ୍ତୁ, ଆମର କଲର୍ ଆସିଗଲାଣି। ଏବେ ଡାଲିକୁ ମୁଁ ଢାଳିଦେବି। ଡାଲି ଟିକେ ଫୁଟିଗଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଡାଲି ଫୁଟି ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଆମର ହେଇଗଲା ଡାଲି। ତ ଏବେ ମୁଁ କରିବି ଟମାଟୋ ଖଟା। ତ କଡ଼େଇ ବସେଇ ଦେଇଛି, ଅଳ୍ପ ତେଲ ନେଇଛି ଆଉ ଜିରା, ସୋରିଷ ଅଳ୍ପ, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ପିଆଜକୁ ଭାଜିଦେବା। ଆଉ କ'ଣ ତେଜପତ୍ର 2ଟା ନେଇଛି। ଭାଜିଲା ପରେ, ହେଇ ଆସିଲା ପରେ ଟମାଟୋକୁ ପକାଇଦେବା। ଦେଖନ୍ତୁ, ଟମାଟୋକୁ ପକାଇଲା ପରେ ମୁଁ କିଛି ଅଳ୍ପ ହଳଦୀ ଗୁଣ୍ଡ ଦେବି। ଅଳ୍ପ ହଳଦୀ ଗୁଣ୍ଡ ଦେଇକି ଭଲରେ ଘାଣ୍ଟି ଦେବି। ଆଉ ଗରମ ମସଲା ଗୋଟେ ଚାମଚ ଦେଇଛି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚିନି ଦେବା। ଚିନି ଦେଲା ପରେ ଭଲ ଭାବରେ ଘାଣ୍ଟି ଦେବା। ଆମ ଟମାଟୋ ବି ଏବେ ଟିକେ ନରମ ଆସିଲାଣି। ତାପରେ ଆମେ ଅଦାକୁ ପକାଇଦେବା। ପକାଇଲା ପରେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଆମ ଟମାଟୋ ହେଇ ଆସିଲାଣି। ତାପରେ ଆମେ ଅଳ୍ପ ପାଣି ଦେଇକି ଫୁଟେଇଦେବା। ଆମର ଖଟା ହେଇଗଲା, ଟମାଟୋ ଖଟା। ଦେଖନ୍ତୁ।
ଏବେ ମୁଁ ରୋଷେଇ ସାରିକି ଆସିଲି। ତ ଏବେ ବାଏ, ପରେ କଥା ହେବା।
ଏବେ ମୁଁ ଖାଇବା ପାଇଁ ଆସିଛି। ଦେଖନ୍ତୁ, ଏବେ ମୁଁ ଖାଇକି ଉଠିଲି। ତ ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ତାପରେ ମୁଁ ମେହେନ୍ଦି ଲଗେଇବି। ଆପଣଙ୍କୁ ମେହେନ୍ଦିର ବି ଭିଡ଼ିଓ ଦେଖେଇଦେବି। ଦେଖନ୍ତୁ, ମୁଁ ମେହେନ୍ଦି ବି ଲଗାଉଛି। ତ ମୁଁ ମେହେନ୍ଦିର ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିନି, ତ ସରି। ତ ଦେଖନ୍ତୁ, ମୁଁ ମେହେନ୍ଦି କେମିତି ହେଇଛି। ଆପଣଙ୍କୁ ଯଦି ପସନ୍ଦ ଲାଗିଛି ତ ମୋତେ କମେଣ୍ଟରେ ଜଣେଇବେ।
ହ୍ୟାଲୋ ଗାଇଜ୍, ମୁଁ ଏବେ ଫେସ୍ ୱାଶ୍ କରିବା ପାଇଁ ଯାଉଛି। ଏବେ 5:30 ହେଇଛି। ତ ମୁଁ ଏଇଟା ଲେମନ୍ର ଜେଲ୍ ଫେସ୍ ୱାଶ୍ ଲଗାଉଛି ଲାକ୍ମିର। ତ ଯାଉଛି ଏବେ ଫେସ୍ ୱାଶ୍ କରିକି ଆସିକି ଆପଣଙ୍କୁ ଦେଖାଉଛି।
ତ ୱେଟ୍ କରନ୍ତୁ, ମୁଁ ଏବେ ଫେସ୍ ୱାଶ୍ କରିକି ପଳେଇ ଆସିଲିଣି। ଦେଖନ୍ତୁ, ମୁହଁ ଧୋଇଦେବି, ମୁହଁ ପୋଛି ହେଇକି। ଦେଖନ୍ତୁ, ବହୁତ ବଢ଼ିଆ ଗ୍ଲୋ ଦେଖାଯାଉଛି। ଦେଖନ୍ତୁ, ଏବଂ ପୋଛି ହେଲା ପରେ ଗୋଲାପ ଜଳ ଲଗେଇବି। ମୁଁ ସନ୍ଧ୍ୟା ଟାଇମ୍ରେ ଆଉ କିଛି ଲଗାଏନି। ଗୋଲାପ ଜଳ ଫେସ୍ ୱାଶ୍ କରିକି ଗୋଲାପ ଜଳ ଲଗେଇକି ଖାଲି ଭେସଲିନ୍ ଲଗେଇଦିଏ, ସେତିକି। ଆଉ ବାସ୍, ମୁଁ କିଛି ମେକଅପ୍ ନିଏନି। ଗୋଲାପ ଜଳ ଲଗେଇ ସାରିଲା ପରେ ଭେସଲିନ୍ ଲଗେଇକି ଲଗେଇଦେବି। ଦେଖନ୍ତୁ, ଭେସଲିନ୍ ଲଗେଇ ଦେଉଛି। ଏବେ ମୁଁ ଆଉ ରାତି ପାଇଁ ଭିଡ଼ିଓ କିଛି କରିପାରିବିନି, ତ ବାଏ। ଆଜି ମୋର ବ୍ଲଗ୍ ଲାଷ୍ଟ ବ୍ଲଗ୍, ତ thank.